ନବରଙ୍ଗପୁର ଉମରକୋଟରେ ଧାନ କିଣାକୁ ନେଇ ଚାଷୀ ଅସନ୍ତୋଷ। ମଣ୍ଡିରୁ ଧାନ କିଣାଯାଉ ନଥିବାରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଟାର୍ଗେଟ ନଥିବା କହି ଚାଷୀଙ୍କୁ ଫେରାଇ ଦିଆଯାଉଥିବା ଅଭିଯୋଗ ହୋଇଛି। କିଛି ଚାଷୀଙ୍କୁ ଟୋକନ ମିଳିନଥିବା ବେଳେ ଆଉ କିଛି ଚାଷୀଙ୍କୁ ଟୋକନ ମିଳିଥିଲେ ମଧ୍ୟ ଧାନ କିଣାଯାଉନଥିବାର ଅଭିଯୋଗ ହୋଇଛି। ଲ୍ୟାମ୍ପସ୍ ଆଗରେ ଚାଷୀ ହଟ୍ଟଗୋଳ କରିବା ସହିତ ଏମ୍ଡିଙ୍କୁ ଘେରିଥିଲେ। ସ୍ଥାନୀୟ ବିଧାୟକ ମଧ୍ୟ ଧାନ କିଣା ପ୍ରସଙ୍ଗ ଉଠାଇଛନ୍ତି। ସେପଟେ ଉଚ୍ଚ ଅଧିକାରୀଙ୍କ ସହିତ ଆଲୋଚନା କରି ମଙ୍ଗଳବାର ଭିତରେ ସବୁ ଧାନ କିଣାଯିବ ବୋଲି ଲ୍ୟାମ୍ପସର ଏମ୍ଡି କହିଛନ୍ତି।
ଜାନୁଆରୀ 9-12 ତାରିଖରୁ ଯେଉଁ ଆମକୁ ଗଭର୍ଣ୍ଣମେଣ୍ଟ ଟୋକନ୍ ପଠାଇଥିଲା ଧାନ ବିକ୍ରି କରିବା ପାଇଁ, ମେସେଜ୍ ପଠାଇଛନ୍ତି, ଆମେ ସେଇଥିରୁ ଚାଷୀ ଦେଖୁଛୁ ଦୀର୍ଘ 4-5 ସପ୍ତାହରୁ ଆସୁଛୁ ଯାଉଛୁ ଆସୁଛୁ ଯାଉଛୁ। ଆମକୁ ଏଠି କହୁଛନ୍ତି ଟାର୍ଗେଟ୍ ନାହିଁ ବୋଲି ଧାନ ବି ନେଉନାହାନ୍ତି ଆଉ କାହାକୁ ଟୋକନ୍ ବି ଦେଉନାହାନ୍ତି, ଯାହାଦ୍ୱାରା କି ଚାଷୀ ସବୁ ହତାଶ ହେଇକି ଆଜି ଆସି ଏଠି ଏକା ସହିତ ଛିଡ଼ା ହେଇଛନ୍ତି।
ଆମର ଟୋକେନ୍ 11 ତାରିଖକୁ ଆସିଲା। 11 ତାରିଖ ଆସିକିରି ଆମେ ଟୋକେନ୍ ପାଇଁ ଏମ୍ଡି ପାଖେ ଆସିଲୁ। ଏମ୍ଡି ସାର୍ କହିଲେ ନାଇଁ, ତୁମେ 16 ତାରିଖକୁ ଆସ। 16 ତାରିଖ ଆସିଲୁ, ନାଇଁ। ତାପରେ କହିଲେ 23 ତାରିଖକୁ ଆସ। 23 ତାରିଖ ଆସିଲୁ, ନାଇଁ। ତାପରେ ଏମିତି କମ୍ ସେ କମ୍ ଗୋଟେ 4-5 ଦିନ ଆଇଲୁ ଆଜ୍ଞା, ଏମିତି ଭୂତଉଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି ଲ୍ୟାମ୍ପ ବାଲା ଯଦି ନ ନେବେ ବୋଲେ ଆମେ ଲ୍ୟାମ୍ପରେ ଆଣିବୁ, ଲ୍ୟାମ୍ପରେ ଆଣିକିରି ଗଦା ମାରିକିରି ଯିବୁ, ନାହିଁ ତ ନିଆଁ ଲଗାଇଦେବୁ।
ନିଶ୍ଚୟ ଆଜି ସରକାର ଧାନ ମଣ୍ଡିରୁ ଚାଷୀଙ୍କର ଧାନ କିଣି ପାରୁନାହାନ୍ତି। ଚାଷୀମାନେ ହଇରାଣ ହରକତ ହେଉଛନ୍ତି। ଶହ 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 କୁଇଣ୍ଟାଲ, ହଜାର ହଜାର କୁଇଣ୍ଟାଲ ଧାନ ଆଜି ମଣ୍ଡି ଗୁଡ଼ାକରେ ପଡ଼ି ରହିଛି। ଚାଷୀମାନେ ସବୁବେଳେ ଲ୍ୟାମ୍ପକୁ ହେଉ, ସିଭିଲ୍ ସପ୍ଲାଏ ଅଫିସର ପାଖରେ ହେଉ, ଧାଁ ଧପଡ଼ କରୁଛନ୍ତି, କିନ୍ତୁ ତାଙ୍କର କୌଣସି ପ୍ରକାର ସୁଫଳ ମିଳୁନାହିଁ। ଆଜି ଉମରକୋଟ ଲ୍ୟାମ୍ପରେ ଆଜି ଶହ ଶହ ଚାଷୀ ଆସି ସେମାନଙ୍କର ଦୁଃଖ ଜଣାଉଛନ୍ତି। ସେମାନେ ଆଜି ଲ୍ୟାମ୍ପକୁ ଘେରାଉ କରିଛନ୍ତି। କେତେ ଦିନ ଅପେକ୍ଷା କରିବେ ଏମିତି?
ଆଜ୍ଞା, ଆମର ଲାଷ୍ଟ ଦୁଇଟା ମଣ୍ଡି ବନ୍ଦ ହେଇଛି, ଟାର୍ଗେଟ୍ ଆସିନଥିଲା। କାଲି ଟାର୍ଗେଟ୍ ଛାଡ଼ିଛନ୍ତି, ସେଇଟା ପାଇଁ ଘେରାଉ କରିଥିଲେ। ଆଉ ଯେ ଆଜି ଟୋକେନ୍ ଦିଆହେଉଛି, ଯାହା ଯେତିକି ଟୋକେନ୍ ରହୁଛି ସେତିକି ତ ଏକା ଟୋକେନ୍ ଦେଇ ଦେଉଛୁ ଆମେ। ମିଲର ତ ସେ ପାଖରେ ଆସୁନାହାନ୍ତି, ଖାଲି ଗାଡ଼ି ପଠାଉଛନ୍ତି, ଆମେ କିଣିକି ସେ ଧାନ ତାଙ୍କୁ ଡେଲିଭରି କରୁଛୁ। ଆଉ।